ଚାଷୀ ଆତ୍ମହତ୍ୟା ଘଟଣାକୁ ନେଇ କାନ୍ଦ ବୋବାଳି ପଡ଼ିଥିବା ବେଳେ ଜିଲ୍ଲା ପ୍ରଶାସନ ଚାଷୀମାନଙ୍କ କ୍ଷୟକ୍ଷତିକୁ ନେଇ ଭୁଲ ସୂଚନା ଦେଉଥିବାରୁ ଏନେଇ ନେତା ମନ୍ତ୍ରୀ ଖୁବ୍ ହୋହାଲ୍ଲା କରିବା ସହିତ ଏନେଇ ଖୁବ୍ ରାଜନୀତି ମଧ୍ୟ ହେଉଛି। ତେବେ ଏଭଳି ସ୍ଥିତିରେ ସାରା ଜିଲ୍ଲା ସରଗରମ ଥିବାବେଳେ ପ୍ରଶାସନିକ ଅଧିକାରୀମାନଙ୍କୁ ଟ୍ରେନିଂ ଦିଆଯାଉଛି ଚାଷୀମାନଙ୍କର କ୍ଷୟକ୍ଷତିକୁ ସଠିକ୍ ଭାବରେ ଆକଳନ କରି କିଭଳି ସଠିକ୍ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବେ। କିନ୍ତୁ ମଣ୍ଡାସାହି କାର୍ଯ୍ୟରତ ଆର୍ଆଇଙ୍କର ଏବେ ବି ବାବୁଗିରି ଛାଡ଼ ଯାଉନି। ତାଙ୍କ କହିବା ମୁତାବକ ପୁରୁଣା ପାଉତି କାଟି ବିଲ୍ ପଇଠ କରାନଯିବା ଯାଏ ଫର୍ମ ଦାଖଲ କରିବାକୁ ମନା କରାଯାଇଛି। ବାରମ୍ବାର ଆର୍ଆଇ ଅଫିସ ଯାଇ ଫେରିବା ପରେ ଚାଷୀମାନେ ଅସନ୍ତୁଷ୍ଟ ବ୍ୟକ୍ତ କରିବା ସହିତ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି। ଅଭିଯୋଗ ମୁତାବକ ମଣ୍ଡାସାହି ଆର୍ଆଇ ତାଙ୍କର କଥାକୁ କର୍ଣ୍ଣପାତ କରୁନାହାନ୍ତି। ଅନ୍ୟପକ୍ଷରେ ମଣ୍ଡାସାହି ଆର୍ଆଇ ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ଏଭଳି ଅଭିଯୋଗ ଏକଦମ ଭିତ୍ତିହୀନ, ଏହା ଆଦୌ ଠିକ୍ ନୁହେଁ। ତେବେ ଏଠି କିଏ ସତ କହୁଛି କିଏ ମିଛ କହୁଛି ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଚାଷୀ ନା ଆର୍ଆଇ କିଏ ମିଛ କହୁଥିବ ଏନେଇ ଆପଣ କ'ଣ ଚିନ୍ତା କରୁଛନ୍ତି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଚାଷୀ ଆଉ ଆର୍ଆଇଙ୍କର ତୁ ତୁ ମେ ମେ ଲାଗି ରହିଥିବା ବେଳେ ଯଦି ପ୍ରକୃତରେ ମଣ୍ଡାସାହି ଆର୍ଆଇ ଏଭଳି କହିଛନ୍ତି ଓ ଧମକ ଦେଇଛନ୍ତି, ତେବେ ପଞ୍ଚାୟତରେ ଚାଷୀମାନଙ୍କ ଉପରେ ଏକ ଭୟଙ୍କର ପରିସ୍ଥିତି ଆସିପାରେ ବୋଲି କୁହାଯାଇପାରେ। ତେବେ ଏଭଳି ସ୍ଥିତିରେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଚାଷୀମାନଙ୍କ ସମସ୍ୟାକୁ ନେଇ ସରକାର କେବେ ଗୁରୁତ୍ୱ ଦେବେ ଏବଂ ଚାଷୀମାନେ କେବେ ନ୍ୟାୟ ପାଇବେ? ତେବେ ଦର୍ଶକ ବନ୍ଧୁ, ଦେଖାଯାଉ ଖବର ପ୍ରସାରଣ ପରେ ସତ ମିଛ ସାମ୍ନାକୁ ଆସୁଛି ନା ନାହିଁ। ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ କରି ବାବୁମାନେ ସେମାନଙ୍କୁ ସେମାନଙ୍କର ବାସ୍ତବିକ ପ୍ରାପ୍ୟ ପ୍ରଦାନ କରୁଛନ୍ତି ନା ନାହିଁ, ଆଉ ସରକାର ଏନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ଆର୍ଆଇ ମଣ୍ଡାସାହି।
ତ ଗୋଟେ ଅଭିଯୋଗ ଆସିଛି ଯେଉଁ ମଣ୍ଡାସାହି ଅଞ୍ଚଳରୁ ଯେଉଁ ବିଭିନ୍ନ ଜାଗାରେ ଲୋକମାନଙ୍କୁ କିଭଳି ଭାବରେ ଫର୍ମ ବଣ୍ଟାଯାଉଛି,
ଆଜ୍ଞା ଆଜ୍ଞା। ଆପଣଙ୍କର ଯେଉଁ କ୍ରାଇଟେରିଆ ରହିଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ଜମି ପଟ୍ଟା ଜେରକ୍ସ ଆଉ ଆଧାର କାର୍ଡ଼ ସହିତ ସେମାନେ ଆପ୍ଲାଏ କରୁଛନ୍ତି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି। ସେଇଟା କଲା ପରେ ତାଙ୍କ ଏଲିଜିବିଲିଟି କ୍ରାଇଟେରିଆ, ଯାହାର ନଷ୍ଟ ହେଇଥିବ ଧାନ, ତାର କ୍ଷୟକ୍ଷତି ରିପୋର୍ଟ ଆକଳନ ହେଇ ବିଏଡବ୍ଲ୍ୟୁଙ୍କ ସହିତ ଇନକ୍ୱାରି ହେଇ ଦିଆହେଉଛି।
କେତେ ହେକ୍ଟର ପିଛା ଦିଆଯାଉଛି?
ହେକ୍ଟର ପିଛା ଆପଣଙ୍କର ଜଳସେଚିତ ଜମିର ଅଛି 16,000 ପ୍ଲସ୍ ଅଛି, ଆଉ ଅଣଜଳସେଚିତ 8,000 ପ୍ଲସ୍ ଅଛି।
ସାଧାରଣ ଲୋକଙ୍କର ଧର 3 ଗୁଣ୍ଠ 4 ଗୁଣ୍ଠ ଅଛି, ତ ସେମାନେ କିଭଳି ପାଇବେ?
ଆଜ୍ଞା ଆଜ୍ଞା। ଆଉ ତାଙ୍କର କ୍ଷୟକ୍ଷତି ଯେଉଁ ଆକଳନ ଯେତିକି ହେକ୍ଟର ହେଉଥିବ ସେଇ ହିସାବରେ ଦିଆଯିବ, ସରକାରଙ୍କ ତରଫରୁ ଯାହା ଗାଇଡ଼ଲାଇନ୍ ଅଛି।
ଯେଉଁମାନେ ବାହାରେ ରହୁଛନ୍ତି ସେମାନେ କିଭଳି ପାଇବେ?
ଆଜ୍ଞା, ଯେଉଁମାନେ ଚାଷୀ ତାଙ୍କୁ ଦିଆଯାଉଛି।
ଯେଉଁମାନେ ବାହାରେ ରହୁ ଚାଷୀ ଦିଆଯାଉଛି, କିନ୍ତୁ ଦେଖାଯାଉଛି ବହୁତ କ୍ଷେତ୍ରରେ ଯେଉଁମାନେ ଚାଷୀମାନେ ଧର ଜଳକର ଖଜଣା ବାକି ରହିଛି ଦେଇନାହାନ୍ତି, ତ ସେମାନେ କ୍ଷୟକ୍ଷତି କେମିତି ପାଇବେ?
ଆଜ୍ଞା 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 ଆଜ୍ଞା। ଜଳକର ଖଜଣା ସହିତ ତ ଆପଣଙ୍କ କ୍ଷୟକ୍ଷତିର କିଛି ଅସୁବିଧା ନାହିଁ। ଯାହାର ଚାଷ କରୁଥିବ, କ୍ଷୟକ୍ଷତି ହେଇଥିବ, ସେମାନଙ୍କର ଦିଆଯାଉଛି।
ତ
ଜଳକର ଯେଉଁଟା ଆପଣ କହୁଛନ୍ତି, ସେଇଟା ଗୋଟେ ଜଣଙ୍କୁ ମୁଁ କଣ୍ଟାକ୍ଟ କରିଥିଲି, ଯିଏ ଜମା ଖଜଣା ଦେଉନାହାନ୍ତି, 8-9 ହଜାର ବାକି ଅଛି। ସେଇ ଲୋକଙ୍କୁ ମୁଁ କଣ୍ଟାକ୍ଟ କରିଥିଲି 3 ଥର ଖଣ୍ଡେ, ତାଙ୍କୁ କହିଥିଲି କି ଆପଣଙ୍କର ବହୁତ ବାକି ଅଛି।
ତାଙ୍କେ ସେ ପାଇବେ କିଭଳି?
ସେ ଆପ୍ଲାଏ କରିବେ, ସେ ତାଙ୍କର ଆପ୍ଲିକେସନରେ ପାଇବେ।
ତ ଯାହାକି କୁହାଯାଉଛି ଯେ ଖଞ୍ଜଣା ନଦେଲେ ଆପ୍ଲାଏ କରିପାରିବେନି ବୋଲି,
ନାଇଁ ନାଇଁ, ଯେଉଁମାନେ ଟୋଟାଲି ଦେଇନାହାନ୍ତି, ସେ ଜଣଙ୍କୁ ଆଗରୁ 3 ମାସ ହେଲା ମୁଁ କଣ୍ଟାକ୍ଟ କରୁଛି, ସେ ଟୋଟାଲି ଖଜଣା ପେମେଣ୍ଟ କରୁନାହାନ୍ତି। ତାଙ୍କୁ କୁହାହେଇଛି କି ଖଜଣା ପେମେଣ୍ଟ କରନ୍ତୁ, ଆପଣଙ୍କ ବହୁତ ଦିନ ହେଲା ବାକି ଅଛି।
ଯଦି ନ କରି ଯଦି ସେମାନେ ନ କରିପାରିଲେ କିଛି ଅସୁବିଧା ହେତୁ, ତ ସେମାନେ ପାଇବେ ତ?
ତାଙ୍କ ସାର୍ଟିଫିକେଟ୍ କେସ୍ଟା ହେଉଛି। ନାଇଁ, କିଛି ଅସୁବିଧା ନାହିଁ। ହଁ, ପାଇବେ।
ତ କିଭଳି ପାଇବେ ଫର୍ମ?
ଆପଣଙ୍କର ଯଦି ତାଙ୍କର ନଷ୍ଟ ହେଇଥିବ, ଯେତିକି ହେକ୍ଟର ନଷ୍ଟ ହେଇଥିବ, ସେଇ ହିସାବରେ ତାଙ୍କର ପଇସା ପାଇବେ।
ଅଭିଯୋଗ କରିଛନ୍ତି ଯାହାକି ଆମର ଜଳକର ଖଞ୍ଜଣା ଦେଇନାହୁଁ, ବାହାରେ ରହୁଛୁ, କିନ୍ତୁ ବର୍ତ୍ତମାନ ଆମ ଜଳକର ଖଞ୍ଜଣା ନ ଦେବାରୁ ଆମକୁ କ୍ଷତିପୂରଣ ଦେବାକୁ ମନା କରୁଛନ୍ତି।
ହୁଁ ହୁଁ ହୁଁ। ତ ତାଙ୍କୁ ସେଥିପାଇଁ ତ ନାଇଁ ନାଇଁ, ତ ସେ ଯିଏ ବାହାରେ ରହୁଛନ୍ତି, ସେ ତ ଆସିକି ଆପ୍ଲିକେସନ୍ ଦେବାକୁ ପଡ଼ିବ ନା ବ୍ୟାଙ୍କ ଆକାଉଣ୍ଟ ସହିତ, ସେମାନେ ଆସି ଦେବା ତ ଦରକାର।
ଆପ୍ଲିକେସନ୍ ଦେବାକୁ ଆସିଲେ ଆପଣ କହୁଛନ୍ତି ଜଳକର ଖଞ୍ଜଣା ନଦେଲେ ଆପଣଙ୍କର କ୍ଷୟକ୍ଷତିର ରିପୋର୍ଟ ଯିବନି।
ନାଇଁ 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 ନାଇଁ, ସେମିତି କିଏ କହ ନାଇଁ, ସେମିତି କିଛି ରିପୋର୍ଟ ତ ଆମେ ଦେଇସାରିଛୁ, କ୍ଷୟକ୍ଷତିର ରିପୋର୍ଟ ତ ଦେଇସାରିଛୁ।
ସେମାନେ ଡକୁମେଣ୍ଟ ଯେଉଁ ହିତାଧିକାରୀ ଅଭିଯୋଗ କରୁଛନ୍ତି ଯେ କି ଆମେ ଖଞ୍ଜଣା ପାଉତି ଦେଇନାହୁଁ, ଖଞ୍ଜଣା ଡିପୋଜିଟ୍ ହେଇନି ବୋଲି ଆମକୁ ଧମକ ଦିଆଯାଉଛି ଆଉ ମନା କରାଯାଉଛି।
ଏବେ ହିତାଧିକାରୀ ଚୟନ ହେଉଛି। ହଁ ହଁ। ନାଇଁ ନାଇଁ, ସେମିତି କିଛି ହେଇନି। ନାଇଁ ନାଇଁ ନାଇଁ, ସେମିତି କେହି ଦେଇନି। କାଲି ଆମେ ଆପ୍ଲିକେସନ୍ ରିସିଭ୍ କରୁଛୁ, କାହାକୁ ସେମିତି କିଛି ଧମକ ଦିଆଯାଇନାହିଁ।
ତ ଏଭଳି ଅଭିଯୋଗ କାହିଁକି ଆସିଲା?
ଏଭଳି ଅଭିଯୋଗ ଯିଏ କରିଛନ୍ତି ତାଙ୍କୁ ଆସିଲେ, ମୋ ସାମ୍ନାକୁ ଆସିଲେ ତ ମୁଁ କହିପାରିବି କିଏ କରିଛନ୍ତି। ମୁଁ ତ କାଲିଠୁ ଲୋକ ଦେଇଛନ୍ତି, ମୁଁ ରିସିଭ୍ କରିଛି ସମସ୍ତଙ୍କର।
କାରଣ ଯେଉଁମାନଙ୍କର ଖଞ୍ଜଣା ବାକି ଅଛି ସେମାନେ କ୍ଷୟକ୍ଷତିର ପାଇବେ।
ହଁ, ସେମାନଙ୍କର ବି ରିସିଭ୍ କରିଛି। ହଁ, ପାଇବେ।
ତ ଯେଉଁମାନେ ଭାଗ ଚାଷୀ ସେମାନେ କେମିତି ପାଇବେ?
ଆଜ୍ଞା, ଭାଗ ଚାଷୀଙ୍କ ପାଇଁ ସରକାରଙ୍କ ତରଫରୁ ଯାହା ଗାଇଡ଼ଲାଇନ୍ ଆସିବ ସେଇ ହିସାବରେ ପାଇବେ।
କେମିତି କ'ଣ ଗାଇଡ଼ଲାଇନ୍ସ ଅଛି?
ଗାଇଡ଼ଲାଇନ୍ ତ ସେମିତି ଆମ ପାଖକୁ କିଛି ଆସିନି।
ଆସିନି।
ନା।
ତ ସେମାନଙ୍କୁ କେମିତି କ'ଣ ଦିଆଯିବ ବୋଲି କିଛି ଖବର ଅଛି?
ଆପଣ ଟିକେ ତହସିଲଦାରଙ୍କ ସାଙ୍ଗରେ କଥା ହେଲେ ଏ ବିଷୟରେ ଜାଣିପାରିବେ ସବିଶେଷ ତା ବିଷୟରେ।
ମୋର ମଣ୍ଡାସାହି, ମୋ ନାଁ ସ୍ୱସ୍ତି ରଞ୍ଜନ ପଟ୍ଟନାୟକ।
କ'ଣ ରହିଛି ଅଭିଯୋଗ?
ମୁଁ ଆଇଥିଲି ଏଠିକି ଆର୍ I office.
ମୋର ଜମିର ଧାନ ନଷ୍ଟ ହେଇଯାଇଛି। ମୁଁ ଦେଲାବେଳକୁ ମୋତେ RI କହିଲେ ଯେ ତୁମର ରେଭିନ୍ୟୁ ବାକି ଅଛି, ଖଞ୍ଜଣା ଫଞ୍ଜଣା ନଦେଲେ ଆମେ ରଖିବୁନି। କିନ୍ତୁ ଆପଣମାନେ ଆଇଲା ପରେ ବହୁ ଲୋକଙ୍କୁ ଫେରେଇ ଦେଇଥିଲା, ସେମାନଙ୍କ ରଖିଛି। ସିଏ ରିପୋର୍ଟର ଆଇଲା ପରେ ବହୁ ଲୋକଙ୍କର ସେ ରଖିଲେ। ତାପରେ ଯାହା ହଉ, ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେଉଛି। ଆଉ ରଖିଛ ତ କ'ଣ କରିବେ ସେ ତ।
ତା ପାଇଁ ଗୋଟେ କଥା ହେଉଛି, କେତେ ଥର ଆସି ଅଭିଯୋଗ କରିଥିଲେ?
ମୁଁ କାଲି ଆସିଥିଲି, ଆଜି ତ 10ଟା ପୂର୍ବରୁ ଆସିଥିଲି। ଆଉ
କେତେ ଥର ଫେରିଲେଣି?
ଆଜି ଆସି ତ ମୋତେ ଟୋଟାଲି ଫେରେଇ ଦେଉଥିଲେ, ଆଉ ଯେ ତୁମର ରେଭିନ୍ୟୁ ବାକି ଅଛି, ରଖିହେବନି, ଗଭର୍ଣ୍ଣମେଣ୍ଟର ନିୟମ। ଆଉ
ବର୍ତ୍ତମାନ ରଖିଲେ ତ?
ଏବେ ହଁ, ମିଡ଼ିଆ ଭାଇମାନେ ଆଇଲା ପରେ ରଖିଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,